କେବଳ ଓଡ଼ିଶାରେ ଯେ ବର୍ଷା ଯୋଗୁଁ ଅତ୍ୟଧିକ ଖରାପ ଅବସ୍ଥା ହୋଇଛି ତାହା ନୁହେଁ। ଆମେ ଗୁଜରାଟର ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟରେ ଆପଣମାନେ ସିଧାସଳଖ ଦେଖିପାରିବେ ଯେ କିପରି ନଈ ମଧ୍ୟକୁ ପ୍ରବେଶ କରିଛି ଗୋଟିଏ କାର୍। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଗୋଟିଏ କାର୍ ପାଣିରେ ଭାସୁଛି। ନାଳ ଏବଂ କେନାଲ ଏବଂ ରାସ୍ତା ମିଶି ଯାଇଛି ଏବଂ ଅତ୍ୟଧିକ ପାଣି ଯୋଗୁଁ ଏହି ସ୍ଥାନରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଏହା ହେଉଛି ରାଜକୋଟ ଗୁଜରାଟର ଦୃଶ୍ୟ, ଯେଉଁଠାରେ କି ଦେଖିବାକୁ ମିଳିଛି ଯେ ଗୋଟିଏ କାର୍ କିପରି କେନାଲ ତଳେ ଭାସି ଯାଉଛି ଏବଂ ତା ଦୃଶ୍ୟ ସିଧାସଳଖ ଭାବରେ କ୍ୟାମେରାରେ କଏଦ ହୋଇଛି। ଏବଂ ଅନେକ ଲୋକ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ଏହି ଦୃଶ୍ୟଟିକୁ ଦେଖିଥିଲେ ଏବଂ ଏ ଦୃଶ୍ୟ ଅତ୍ୟନ୍ତ ଡରିଯିବା ଭଳି ଥିଲା। ତା ମଧ୍ୟରେ କୌଣସି ଯାତ୍ରୀ ନଥିଲେ, କାରଟି ଥୁଆ ହୋଇଥିଲା ଏବଂ କାରଟି ଥୁଆ ହୋଇଥିବା ଅବସ୍ଥାରେ କିପରି ଭାସି ଯାଉଛି ଏବଂ ଜଳର ପରିସ୍ଥିତି କିପରି ରହିଛି ଯେ କେନାଲ ମଧ୍ୟରେ ଗୋଟିଏ କାର୍ ଅତ୍ୟଧିକ ଭାବରେ ଭାସୁଛି, ତାର ଦୃଶ୍ୟ ସିଧାସଳଖ ଭାବରେ କ୍ୟାମେରାରେ କଏଦ ହୋଇଥିଲା, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଗୁଜରାଟର ରାଜକୋଟର ଦୃଶ୍ୟ। ରାଜକୋଟର ଏ ଦୃଶ୍ୟ ସାଧାରଣରେ ଦେଖିବାକୁ ମିଳିଛି ଯେ କିପରି ବର୍ଷାର ପରିମାଣ ଅତ୍ୟଧିକ ହେବାରୁ କାରଟି ଭାସୁଛି ଏବଂ କାରଟି ଅତ୍ୟଧିକ ଭାବରେ ଭାସିବା ଫଳରେ ଗୋଟିଏ ବ୍ୟକ୍ତି ସେହି ସ୍ଥାନରେ ଥିଲେ ଏବଂ ହଠାତ୍ ସେହି ସ୍ଥାନରୁ ପଳେଇଥିଲେ ଏବଂ କାରଟି ଭାସି ଚାଲିଥିଲା। କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବର୍ଷାର ପରିମାଣ ଏତେ ଅଧିକ ଥିଲା ଯେ ରାସ୍ତା ସହିତ ନଦୀ ମିଶି ଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାଜକୋଟର ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି ଯେ କିପରି ଗୋଟିଏ କାର୍ ଭାସୁଛି ଏବଂ କାର୍ ଭାସିବାର ଦୃଶ୍ୟ ବୟାନ କରୁଛି ଯେ କିପରି ଅତ୍ୟଧିକ ଭାବରେ ପାଣି ଜମା ହୋଇଛି ସେହି ସ୍ଥାନରେ, ଯାହାକି କ୍ୟାମେରାରେ କଏଦ ହୋଇଛି।